ନମସ୍କାର, ଜନତା ଟିଭି ସ୍ୱାଗତ। ଉଦ୍ୟାନ ବିଭାଗ ଦ୍ୱାରା ଚାଷୀମାନଙ୍କୁ ବିହନ କିଟ୍ ବଣ୍ଟନ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ଅର୍ଥନୈତିକ ସଙ୍କଟ। ଏହି ଅସମୟରେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହି କ୍ରମରେ ଆଜି ଉଦ୍ୟାନ ବିଭାଗ ରାମନାଗୁଡ଼ା ତରଫରୁ କୁଜେନ୍ଦ୍ରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚାଷୀଙ୍କୁ ନିଜ ଘର ବାରିରେ ପାକଶାଳା ବଗିଚା ନିମନ୍ତେ ବିହନ କିଟ୍ ବଣ୍ଟନ କରାଯାଇଛି। ରାମନାଗୁଡ଼ା ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁଚିତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଉଦ୍ୟାନ ବିଭାଗ କର୍ମଚାରୀ ଅକ୍ଷୟ କୁମାର ପଣ୍ଡା ସରକାରଙ୍କ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ଯୋଜନାକୁ ଫଳପ୍ରଦ କରିବା ନିମନ୍ତେ ଅନୁରୋଧ କରିବା ସହ ଉପସ୍ଥିତ ଚାଷୀଙ୍କୁ ବିହନ କିଟ୍ ବଣ୍ଟନ କରିଥିଲେ। ରାମନାଗୁଡ଼ାର ପ୍ରତ୍ୟେକ ପଞ୍ଚାୟତରେ ମୋଟ 1600 କିଟ୍ ବଣ୍ଟନ ହେବ ବୋଲି ସହକାରୀ ଉଦ୍ୟାନ ଅଧିକାରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, କୁଜେନ୍ଦ୍ରୀ ସରପଞ୍ଚ ସୁକାନ୍ତି ହୁଇକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବ ଯୋଗଦେଇ ଚାଷୀ ଭାଇଙ୍କୁ ଏହି ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ୟାନ ବିଭାଗର ଆନନ୍ଦ ପାତ୍ର, ନିରୁପମା ବାଉରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।